ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ମୋର ପ୍ରିୟର ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହେଁ, ଯାହାକି ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜାଣିବା ଦରକାର, ବିଶେଷ କରି ସେ ଲୋକମାନଙ୍କ ପାଇଁ ଯେଉଁ ଲୋକମାନେ ନୂଆ ନୂଆରେ ଖ୍ରୀଷ୍ଟିଆନିଟି ମଧ୍ୟକୁ ଆସିଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି। ତେବେ କଥା ହେଲା, ଯେତେବେଳେ ଗୋଟେ ନୂଆ ଖ୍ରୀଷ୍ଟିଆନ ଲୋକକୁ ଯେକୌଣସି ସାମ୍ବାଦିକ ହେଉ କିମ୍ବା ଯେକୌଣସି ଆଉ ବିରୋଧୀ ଲୋକମାନେ, ଖ୍ରୀଷ୍ଟ ବିରୋଧୀମାନେ ପଚରାଉଛନ୍ତି, ଆଉ ତମେ ଖ୍ରୀଷ୍ଟିଆନ ହେଲ, ଆଗରୁ କ'ଣ ଥିଲ, ଆଗରୁ କେଉଁ ଧର୍ମରେ ଥିଲ ବୋଲି ପଚାରିଲା ବେଳକୁ ଆମର ଆଉ ଅଳ୍ପ ବୁଦ୍ଧିର, ଅଳ୍ପ ଜ୍ଞାନର ଭାଇମାନେ ଗର୍ବର ସହିତ କୁହନ୍ତି, ଆମେ ହିନ୍ଦୁ ଥିଲୁ, ଆମେ ଯୀଶୁଙ୍କୁ ଜାଣିଲୁ, ଖ୍ରୀଷ୍ଟିଆନ ହେଲୁ ବୋଲି। ତେବେ ବାସ୍ତବରେ ହିନ୍ଦୁ କିଏ, ଏଇଟା ପ୍ରଥମେ ଜାଣିବାକୁ ପଡ଼ିବ। ଯେଉଁ ଲୋକମାନେ ସେଇ ବାସ୍ତବ ହିନ୍ଦୁ ଠାରୁ ଖ୍ରୀଷ୍ଟିଆନକୁ ଆସୁଛନ୍ତି, ସେମାନେ ତ ସେମିତି କହିଲେ ଚଳିବ। ବିଶେଷ କରି ଆଦିବାସୀ ଓ ହରିଜନ ଲୋକମାନେ, ଯେଉଁ ଲୋକମାନେ ଦଳିତ ଶ୍ରେଣୀରୁ ଆସୁଛନ୍ତି, ସେମାନେ ଯେତେବେଳେ ନିଜକୁ ଆଉ ହିନ୍ଦୁ ଧର୍ମରୁ ଆମେ ଆସିଛୁ ବୋଲି କହୁଛନ୍ତି, ଏଥିରେ ହିନ୍ଦୁ ଧର୍ମର ଲୋକମାନେ, ବ୍ରାହ୍ମଣ ଧର୍ମର ଲୋକମାନେ ବହୁତ ଫାଇଦା ଉଠାଉଛନ୍ତି। ସେମାନେ ଧର୍ମ ପରିବର୍ତ୍ତନର ଆରୋପ ଲଗାଉଛନ୍ତି, ଯାହାକି ବାସ୍ତବ କଥା ନୁହେଁ, ଯାହାକି ସମ୍ପୂର୍ଣ୍ଣ ମିଛ କଥା ଅଟେ। ଆଉ ଦଳିତ ଆଦିବାସୀ ହରିଜନ ଲୋକମାନେ ହିନ୍ଦୁ ନୁହନ୍ତି। କହିବାକୁ କିଛି ଡରିବାର ବିଷୟ ନାହିଁ। ଆମେ ହିନ୍ଦୁ ନାହୁଁ, ଆମେ ଆଦିବାସୀ ଲୋକ। ତାର ପ୍ରୁଫ୍ ମଧ୍ୟ କରିପାରିବେ, ସମ୍ପୂର୍ଣ୍ଣ ଆଉ ଭିତ୍ତିମୂଳକ ଆଉ ପ୍ରୁଫ୍। ହିନ୍ଦୁ ଧର୍ମର ଲୋକମାନେ, ବ୍ରାହ୍ମଣ ଧର୍ମର ଲୋକମାନେ, ହିନ୍ଦୁ ତ ଗୋଟେ ଧର୍ମ ନୁହେଁ, ସେଇଟା ମୁଁ ପରେ କହିବି, ଯାହାକୁ ହିନ୍ଦୁ ଧର୍ମ ବୋଲି କୁହାଯାଉଛି, ହିନ୍ଦୁ ଧର୍ମର ଲୋକମାନେ ଆଉ ଆଦିବାସୀ ଲୋକମାନଙ୍କର ମଧ୍ୟରେ କଲଚର ବହୁତ ଫରକ ରହିଛି, ଆକାଶ ପାତାଳ ଫରକ। ଆଦିବାସୀ ଲୋକମାନେ ଆଉ ମୂର୍ତ୍ତି ପୂଜା କରନ୍ତି ନାହିଁ, ମନ୍ଦିର ଯାଆନ୍ତି ନାହିଁ, ସେମାନେ ନଡ଼ିଆ ବାଡ଼ାନ୍ତି ନାହିଁ, ସିନ୍ଦୁର ଚନ୍ଦନ ଲଗାନ୍ତି ନାହିଁ। ସେମାନେ ନିଜର ପାହାଡ଼ ପର୍ବତ, ପ୍ରକୃତି, ଝରଣା, ପଥର, ନିର୍ଦ୍ଦିଷ୍ଟ ଗୋଟେ ଜାଗାକୁ ପୂଜା କରନ୍ତି। ଆଉ ସେଇ ସମସ୍ତ ପୂଜା କରିବା ସମୟରେ ସେମାନେ ବଳି କରନ୍ତି, ଛେଳି, ମଇଁଷି, କୁକୁଡ଼ା, ଏହି ପ୍ରକାର ଅନେକ ଜିନିଷ ସେମାନେ ବଳି କରନ୍ତି। ତ ଏହି ପ୍ରଥା ଅନୁସାରେ ଦେଖିଲେ କ'ଣ ହିନ୍ଦୁ ଏ ବ୍ରାହ୍ମଣ ଧର୍ମ ଆଉ ଆଦିବାସୀ ଲୋକମାନଙ୍କର ଧର୍ମ ମେଳ ଖାଉଛି କି? ଜମା ନୁହେଁ। ତେବେ ଆଦିବାସୀ ଲୋକମାନେ କେମିତି କେମିତି ନିଜକୁ ହିନ୍ଦୁ ବୋଲି ମାନି ନେଇଛନ୍ତି, ତାହାର ଗୋଟିଏ ବହୁତ ବଡ଼ ଇତିହାସ ରହିଛି, ଯାହାକି ସେମାନେ ନିଜେ ମଧ୍ୟ ଜାଣିନାହାନ୍ତି। ଆଉ ଗୋଟେ ପ୍ରକାର ଯଦି କୁହାଯିବ, ହିନ୍ଦୁ ଶବ୍ଦ କୌଣସି ପ୍ରକାରେ ଗୋଟିଏ ଧର୍ମ ଶବ୍ଦ ନୁହେଁ, ଆଉ ଧାର୍ମିକ ପୁସ୍ତକରେ ତାହାର କୌଣସି ପ୍ରକାର ସ୍ଥାନ ନାହିଁ। ବରଂ ଖ୍ରୀଷ୍ଟିଆନ ଲୋକମାନଙ୍କ ଧର୍ମଗ୍ରନ୍ଥରେ ହିନ୍ଦୁସ୍ତାନ ଶବ୍ଦ ଅଛି, ଆଉ ହିନ୍ଦୁ ଲୋକମାନଙ୍କ ଧର୍ମଗ୍ରନ୍ଥରେ କେଉଁଠି ମଧ୍ୟ ହିନ୍ଦୁ ଶବ୍ଦ ନାହିଁ। ତେବେ ହିନ୍ଦୁ ଧର୍ମକୁ ନେଇ ଲୋକମାନେ ଯେଉଁ କହୁଛନ୍ତି ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନ ହେଇଛନ୍ତି ବୋଲି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆଉ ବିଶେଷ କରି ଆପଣମାନେ ଯେତେବେଳେ ସାକ୍ଷ୍ୟ ଦେଉଛନ୍ତି, ସେହି ସମୟରେ ମୁଁ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଛି ବୋଲି କେବେ କହିବେ ନାହିଁ, ଯାହାକି ସମ୍ପୂର୍ଣ୍ଣ ମିଛ ଅଟେ। ଆଉ ଏଥିର ଫାଇଦା ଶତ୍ରୁ ଉଠେଇଥାଏ। ସେଥିପାଇଁ ଆପଣ କହିବେ, ଗୋଟେ ଲଜିକ୍ ମୁଁ ଆପଣଙ୍କୁ ବତାଉଛି, ଆମେ ଧର୍ମରେ ନଥିଲୁ, ଆମେ ଅଧର୍ମରେ ଥିଲୁ, ଆମେ ପାପରେ ପତିତ ହେଇଥିଲୁ। ଯଦି ଧର୍ମରେ ଥାନ୍ତୁ, ତାହେଲେ ଆମେ ପାପରେ ଜୀବନ କାଟି ନଥାନ୍ତୁ। ଆମେ ନିଶା ଦ୍ରବ୍ୟ ବ୍ୟବହାର କରୁଥିଲୁ, ପର ଆଉ ବିରୋଧୀ ଚର୍ଚ୍ଚା କରୁଥିଲୁ, ଆମେ ବ୍ୟଭିଚାରୀ ଥିଲୁ, ଆମେ ହିଂସକ ଥିଲୁ, ନରଘାତକ ଥିଲୁ, ଆମେ ଅନ୍ଧବିଶ୍ୱାସରେ ବୁଡ଼ିକି ଥିଲୁ, ଗୁଣି ଗାରେଡ଼ିରେ। ଆମେ ଯୀଶୁଙ୍କୁ ପାଇଲା ପରେ ଆମେ ଧର୍ମ ଆଡ଼କୁ ଆସିଲୁ। ଯଦି ଆପଣମାନେ କହୁଛନ୍ତି ଏହି ସମସ୍ତ ଅନ୍ଧବିଶ୍ୱାସ, ଏହି ସମସ୍ତ କୁକର୍ମ, ବ୍ୟଭିଚାର, ନରହତ୍ୟା, ହିଂସା, କପଟ, ଏହି ସମସ୍ତ କରିବାଟା ଯଦି ହିନ୍ଦୁ ଧର୍ମର ବିଷୟ ବୋଲି ଭାବୁଛନ୍ତି, ତାହେଲେ ଆମେ ହିନ୍ଦୁ ଧର୍ମରେ ଥିଲୁ।
ଆଉ ହିନ୍ଦୁ ଧର୍ମରେ ଯଦି ଧାର୍ମିକତା ଅଛି ବୋଲି ଆପଣ କହୁଛନ୍ତି, ତାହେଲେ ଆମେ ହିନ୍ଦୁ ଧର୍ମରେ ନଥିଲୁ, ଆମେ ପାପରେ ପତିତ ହୋଇଥିଲୁ, ଆମେ ଅଧର୍ମରେ ଥିଲୁ, ଆମେ ସଭ୍ୟତା ବିହୀନ ଜୀବନଯାପନ କାଟୁଥିଲୁ, ଅମାନବିକତା ଜୀବନ କାଟୁଥିଲୁ। ଆଉ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଲା ପରେ ଆମେ ସତ୍ୟ ବିଷୟ ପାଇଲୁ ବୋଲିକରି ଆପଣମାନେ ସାକ୍ଷ୍ୟ ଦେଇପାରିବେ, ଯାହାକି ସମ୍ପୂର୍ଣ୍ଣ କରେକ୍ଟ ଜିନିଷ। ନିଜକୁ ହିନ୍ଦୁ ବୋଲି କହୁଥିବା ଆଦିବାସୀ ହରିଜନ ଭାଇମାନେ ନିଜେ ମଧ୍ୟ ଜାଣିନାହାନ୍ତି ଯେ ହିନ୍ଦୁ କ'ଣ, ହିନ୍ଦୁ ଶବ୍ଦର ଅର୍ଥ କ'ଣ, ହିନ୍ଦୁ କହିଲେ କ'ଣ। ନିଜକୁ ଏଇ ହିନ୍ଦୁ ହିନ୍ଦୁ ବୋଲି କହୁଥିବା ଲୋକମାନଙ୍କର ଧର୍ମର କୌଣସି ନାଁ ହିଁ ନାହିଁ। କିଏ ତ କହିବ ସନାତନ ଧର୍ମ, କିଏ ତ କହିବ ବୈଦିକ ଧର୍ମ, କିଏ ତ କହିବ ଅନେକ ପ୍ରକାର ଧର୍ମର ନାଁ ସେମାନେ ଆଣିବେ। ଏବେ ଦେଖନ୍ତୁ, ଖ୍ରୀଷ୍ଟିଆନ ଧର୍ମର ମୂଳ ଆଉ ବିଷୟ ହେଲେ ଯୀଶୁଖ୍ରୀଷ୍ଟ। ସେଥିପାଇଁ ତାଙ୍କର ନାମରେ, ଖ୍ରୀଷ୍ଟ ନାମରେ ଖ୍ରୀଷ୍ଟିଆନିଟି ହେଇଛି। ମୁସଲମାନମାନଙ୍କର ଯିଏ ଫାଉଣ୍ଡର, ଯିଏକି ମହମ୍ମଦ, ତାହାଙ୍କ ଦ୍ୱାରା ମୁସଲମାନ ଧର୍ମ ଆସିଛି। ଆଉ ସେଇ ପ୍ରକାର ଚିନ୍ତା କଲେ ହିନ୍ଦୁ ଲୋକମାନଙ୍କର ଫାଉଣ୍ଡର କିଏ, ଆଉ ହିନ୍ଦୁ ଶବ୍ଦ କିମ୍ବା ହିନ୍ଦୁ ଶବ୍ଦର ଅର୍ଥ ହିନ୍ଦୁ ଲୋକମାନଙ୍କର ଧର୍ମଗ୍ରନ୍ଥରେ କାହିଁ ଲେଖା ହେଇଛି? ତେବେ ବାହାର ଜିନିଷକୁ ନିଜ ଧର୍ମରେ ସାମିଲ କରାଯାଇଛି। ହିନ୍ଦୁ ଧର୍ମର ଶବ୍ଦର ଅର୍ଥ ବହୁତ ଲମ୍ବା ହେବ, ଯାହାକି ଅନେକ ଲୋକମାନେ ମାନନ୍ତି ଏଇଟା ଗୋଟେ ଖରାପ ଶବ୍ଦ ବୋଲି। ତେବେ ଆପଣମାନେ ଯେତେବେଳେ କହିବେ ଆମେ ହିନ୍ଦୁ ଧର୍ମରେ ନଥିଲୁ, ଆମେ ନିଜର ଅନ୍ଧବିଶ୍ୱାସରେ ବୁଡ଼ିକି ଥିଲୁ ବୋଲି କହିଲେ, ଆପଣଙ୍କୁ କୌଣସି ପୋଲିସ, କୌଣସି କିଏ ମଧ୍ୟ କିଛି କରିପାରିବେ ନାହିଁ। ସେଥିପାଇଁ ଆପଣମାନେ ସଚେତନ ହୁଅନ୍ତୁ। ଆପଣମାନେ ବହୁତ କିଛି ଆଉ ଆତ୍ମିକ ବିଷୟ ଜାଣିଛନ୍ତି ସତ, କିନ୍ତୁ ଆପଣମାନେ ଯେତେବେଳେ ସାକ୍ଷ୍ୟ ଦେଉଛନ୍ତି ମୁଁ ହିନ୍ଦୁ ଥିଲି, ହିନ୍ଦୁ ଧର୍ମରେ ଥିଲି ଆଉ ମୁଁ ଖ୍ରୀଷ୍ଟିଆନ ହେଲି, ଏମିତି କେବେ କହିବେ ନାହିଁ। ଏଇଟା ବହୁତ ବଡ଼ ଭୁଲ, ଯାହାକି ଆପଣଙ୍କୁ ଆଉ ଆପଣଙ୍କର ଆଉ ଆତ୍ମିକ ଜୀବନ ଏବଂ ଶାରୀରିକ ଜୀବନକୁ ମଧ୍ୟ ଗୋଟିଏ ବିପଦ ସୃଷ୍ଟି କରିବ। ଆଉ ଯେଉଁ ଲୋକମାନେ ଏହି ବିଷୟରେ କହିବେ ଯେ ଆଦିବାସୀ ଲୋକ ହିନ୍ଦୁ ଅଟନ୍ତି, ତେବେ ଯେଉଁ ଆଦିବାସୀମାନେ ନିଜର ଖରାପ କାମରୁ ପରିବର୍ତ୍ତନ ହୋଇ ନିଶା ଦ୍ରବ୍ୟ ସବୁ ଜିନିଷ ଛାଡ଼ି, ପାପ ଜିନିଷ ଛାଡ଼ି, ଖରାପ ଜିନିଷ ଛାଡ଼ି ଖ୍ରୀଷ୍ଟିଆନ ଧର୍ମରେ ସାମିଲ ହେଲା ପରେ ସେମାନଙ୍କୁ ଯଦି ଆଉ ଥରେ ହିନ୍ଦୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଥରେ ମଦ, ପାଣି, ନିଶା ଦ୍ରବ୍ୟ ବ୍ୟବହାର କରିବାକୁ ଆପଣ ବାଧ୍ୟ କରୁଛନ୍ତି।